ପଲ୍ଲବୀ କିଚେନରେ ଚା କଲା ବେଳେ ରୂପସା ଆସି କହିବ, "ସାଇଟ୍ ପଲ୍ଲବୀ, ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିବି।" ନିମକି କହିବ, "ତମେ ଆହୁରି ଏ ଘରେ ଅଛ? ମାନେ କଣ କହିବାକୁ ଚାହୁଁଛୁ ତୁ?" ନାଇଁ ମାନେ ଭାଇଙ୍କ କଥା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଏ ଘରର କୌଣସି ଲୋକକୁ ତମେ ତମ ଜୀବନରେ କେବେ ଚା କରିଦେଇଛ? ଚାହିଁଛ କଣ? ସାଇଟ୍ ହୁଅ, ଭାଇଙ୍କ ପାଇଁ ଦିଦି ଚା ଛାଣିକି ନେବେ। ତା ନହେଲେ ଚା ଯଦି ପୋଡିଯାଏ, ତାହେଲେ ଭାଇ ସବୁ ରାଗ ଆଜି ତମ ଉପରେ ସାରିଦେବେ। ଆଉ ରୂପସା ସେଠୁ ଚାଲି ଆସି କହିବ, "ମାମା, ଦେଖନ୍ତୁ ନା, ଘରକୁ ଆସୁ ଆସୁ ପଲ୍ଲବୀ ତା ଦାଦାଗିରି କରିବା ଆରମ୍ଭ କରିଦେଲାନି। ସାଙ୍ଗରେ ନିମକିକୁ ବି ତା ସାଇଡ କୁ ନେଇଯାଇଛି। ଆଇନ ଅନୁସାରେ ଆଦର୍ଶଙ୍କର ପତ୍ନୀ ମୁଁ, ତେଣୁ ଆଦର୍ଶଙ୍କ ଉପରେ ପ୍ରଥମେ ମୋ ଅଧିକାର ରହିବ। ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିବା ପାଇଁ ଆସିଲା ବେଳକୁ ପଲ୍ଲବୀ ଆଗ ଆସିକି ଜାଗା ମାଡି ବସିଛି। ମତେ ଚା ତିଆରି କରିବାକୁ ଦଉନି ମାମା।" ପଲ୍ଲବୀ କହିବ, "ରୂପସା ଠିକ କହିଛି ମାମା, କିଛି ତ କରିବାକୁ ପଡିବ ତାକୁ, କାରଣ ସିଏ ବି ତ ଏ ଘରର ବୋହୂ।" ମମତା କହିବ, "ହଁ ପଲ୍ଲବୀ, ତୁ ଠିକ କଥା କହିଛୁ। ରୂପସା, ମୁଁ ଶୁଣିଥିଲି ରିମଝିମ କୁଆଡେ ତତେ ଭଲ ରୋଷେଇ ଶିଖେଇଛି।" ପଲ୍ଲବୀ କହିବ, "ଆରେ ବା, ତାହେଲେ ତ ବହୁତ ବଢିଆ ହେଲା। ରୂପସା, ଆଜି ସମସ୍ତଙ୍କ ପାଇଁ ଚା ମୁଁ ତିଆରି କରିସାରିଛି। ଗୋଟେ କାମ କରିବା ଚାଲ, ସବୁଦିନ ସକାଳୁ ସମସ୍ତଙ୍କ ପାଇଁ ଚା ମୁଁ ତିଆରି କରିବି, ଆଉ ବ୍ରେକଫାଷ୍ଟ କରିବା ଠିକା ତୁ ନେଇଯା। ଶୁଣ, ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ପନିର ପରଠା ତିଆରି ହବ, ତୁ କରିପାରିବୁ ତ?" ରୂପସା କହିବ, "ତୁ ତ ବହୁତ ଚାଲାକ ଅଛୁ ପଲ୍ଲବୀ। ଚା ତିଆରି କରିଲା ଭଳି ସହଜ କାମ ତୁ ନେଇଯାଉଛୁ, ଆଉ ବ୍ରେକଫାଷ୍ଟ କରିବା ଭଳି କଷ୍ଟ କାମ ତୁ ମୋ ଉପରେ ଲଦି ଦଉଛୁ। କଣ ନା ପନିର ପରଠା ମୁଁ ତିଆରି କରିବି।" ମାୟା କହିବ, "ଓହୋ ରୂପସା, ଏଇ ଛୋଟ ଛୋଟ କଥାରେ ଝଗଡା ସୃଷ୍ଟି କରିବାକୁ ଚେଷ୍ଟା କରନି। ତୋ ଭାଗରେ ଯଦି ବ୍ରେକଫାଷ୍ଟ ତିଆରି କରିବା ପଡିଛି, ତାହେଲେ ଇଏ ତ ବହୁତ ଭଲ କଥା। ସମସ୍ତଙ୍କ ପାଇଁ ଭଲ ଭଲ ବ୍ରେକଫାଷ୍ଟ ତିଆରି କରି ସମସ୍ତଙ୍କୁ ସରପ୍ରାଇଜ ଦେ। ପଲ୍ଲବୀ ଚା ତିଆରି କରୁ ଆଉ ତୁ ପନିର ପରଟା କର।" ଆଉ ରୂପସା ସେଠୁ କିଛି ନ କହି ତା କାମରେ ଲାଗିଯିବ ଯାଇକି। ଆଉ ସେଠି ନିମକି କହିବ, "ଇହି ଦିଦି, ତମେ ସକାଳୁ ଉଠି ଏଠିକି ଚାଲି ଆସିଛ ନା? ମୁହଁ ଧୋଇନ କି ବ୍ରଶ ବି କରିନ, ସେଇଥିରେ ତମେ ପରଟା ତିଆରି କରିବ? ଯାଅ ଦିଦି, ଆଗ ମୁହଁ ଧୋଇ ବ୍ରଶ କରି ଭଲ ଭାବେ ଫ୍ରେଶ ହେଇକି ଆସିବ, ତାପରେ ଯାଇ ବ୍ରେକଫାଷ୍ଟ କଥା ଚିନ୍ତା କରିବ।" ସମସ୍ତଙ୍କ ସାମ୍ନାରେ ରୂପସାର ମୁହଁ ତଳମୁହାଁ ହେଇଯିବ ଆଉ ସେ ସେଠୁ ବେଜିତ ହେଇ ଚାଲିଯିବ।